ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏହି ଶ୍ରାବଣ ମାସ ସମ୍ବନ୍ଧରେ ବଛା ବଛା ନୀତିବାଣୀ। 1 ନମ୍ବର, ଦେବଦେବ ମହାଦେବଙ୍କର କରୁଣା କାହାକୁ ବା ଅଗୋଚର। ଭକ୍ତି ଭାବରେ ତାଙ୍କୁ ଯିଏ ଆବାହନ କରନ୍ତି, ସେ ତାଙ୍କର ସମସ୍ତ ଦୁଃଖ ହରି ନେଇଥାନ୍ତି। 2 ନମ୍ବର, ଶ୍ରାବଣ ସୋମବାର ବ୍ରତ କଲେ ଜୀବନରେ ସୁଖ ଶାନ୍ତି ମିଳିବା ସହ ସ୍ୱାସ୍ଥ୍ୟ ଭଲ ରହିଥାଏ ବୋଲି ସାଧୁମାନେ ମତ ଦେଇଛନ୍ତି। 3 ନମ୍ବର, ନିଷ୍ଠାର ସହ ଏହି ବ୍ରତ କରୁଥିବା ବ୍ୟକ୍ତି ଅକାଳ ମୃତ୍ୟୁ ତଥା ଦୁର୍ଘଟଣାରୁ ବି ବର୍ତ୍ତି ଯାଇଥାନ୍ତି। 4 ନମ୍ବର, ଏହି ପବିତ୍ର ଶ୍ରାବଣ ମାସରେ ଜଳ ନେଇ ଶିବଲିଙ୍ଗ ଉପରେ ଜଳାଭିଷେକ କଲେ ପୁଣ୍ୟପ୍ରାପ୍ତି ହୋଇଥାଏ। 5 ନମ୍ବର, କାଉଡ଼ିଆମାନେ ଗେରୁଆ ନୂତନ ବସ୍ତ୍ର ପରିଧାନ ପୂର୍ବକ ବୋଲବମ୍ ହର ହର ବାବା ଜଟିଆ ବାବା ପାର କରେଗା ଆଦି ମହାଦେବଙ୍କ ସମ୍ପର୍କିତ ବିଭିନ୍ନ ନାରା ଦେଇ ଭକ୍ତି ଭାବନା ନେଇ ମାନସିକଧାରୀ ଶିବ ଭକ୍ତମାନେ ଦଳ ଦଳ ହୋଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଶିବଙ୍କ ସଙ୍ଗୀତ ଲଗାଇ ଯାତ୍ରା କରିଥାନ୍ତି। 6 ନମ୍ବର, ଯଦି ସେହି ଗଙ୍ଗା ଜଳକୁ ରୋଷେଇ ଘରେ ରଖିଦିଆଯାଏ, ତାହେଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସୋମବାର ଦିନ ରୂପାର ତ୍ରିଶୂଳ ଘରକୁ କିଣିକି ଆଣିଲେ ଘରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଇଥାଏ। 7 ନମ୍ବର, ଶ୍ରାବଣ ମାସର ପ୍ରତି ସୋମବାର ଦିନ ଯେଉଁ ବ୍ୟକ୍ତି ଭଗବାନ ଭୋଳାନାଥଙ୍କୁ ବେଲପତ୍ର, ଚନ୍ଦନ, ଅକ୍ଷତ, କ୍ଷୀର ଓ ଗଙ୍ଗାଜଳ ପ୍ରଦାନ କରି ଭକ୍ତିର ସହ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଥାନ୍ତି, ତାଙ୍କର ସମସ୍ତ ପାପ କ୍ଷୟ ହୋଇଥାଏ। 8 ନମ୍ବର, ଶିବପୁରାଣ ଅନୁସାରେ ଭଗବାନ ଶିବଙ୍କ ପୂଜାରେ କିଛି ଜିନିଷକୁ ଅର୍ପଣ କରିବା ବର୍ଜିତ କରାଯାଇଛି, ଯେଉଁଥିରେ କେତକୀ ଫୁଲ ଏବଂ ତୁଳସୀ ପ୍ରମୁଖ ହୋଇଥାଏ। 9 ନମ୍ବର, ମନ୍ଦିରରୁ ପୂଜା ସାରି ଭଗବାନଙ୍କୁ ପିଠି କରି ବାହାରକୁ ବାହାରିବା ଭୁଲ ଅଟେ। 10 ନମ୍ବର, ଭଗବାନ ଶିବଙ୍କଠାରେ ରୁଦ୍ରାଭିଷେକ ବା ଜଳାଭିଷେକ କରିବା ସମୟରେ କଦାପି ତୁଳସୀ ପତ୍ର ବ୍ୟବହାର କରିବା ଉଚିତ ନୁହେଁ। 11 ନମ୍ବର, ଦିନ 12ଟାରୁ 4ଟା ମଧ୍ୟରେ ଶିବ ମନ୍ଦିରକୁ ଯିବା ଉଚିତ ନୁହେଁ। ଏହା ସହିତ ମନ୍ଦିରରେ ଅନ୍ୟ କୌଣସି ପ୍ରକାରର ବାର୍ତ୍ତାଳାପ କରିବା କଥା ନୁହେଁ। 12 ନମ୍ବର, ଶିବ ମନ୍ଦିର ପୂର୍ଣ୍ଣ ପରିକ୍ରମା କରିବା ଉଚିତ ନୁହେଁ। 13 ନମ୍ବର, ଯେତେବେଳେ ଆପଣ ଭଗବାନଙ୍କୁ ପଇସା ବା କଏନ୍ ଚଢ଼ାଉଛନ୍ତି, ସେତେବେଳେ ଆଦର ସମ୍ମାନ ସହ ମୁଣ୍ଡ ନୁଆଇଁ ଚଢ଼ାନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ପୂଜାରେ ସଫଳତା ମିଳିଥାଏ। 14 ନମ୍ବର, ଯଦି ଆପଣ ଭୁଲ ଉପାୟରେ ଭଗବାନଙ୍କୁ ପଇସା ଚଢ଼ାଉଛନ୍ତି, ତେବେ ଆପଣ ଜୀବନରେ କଦାପି ଧନୀ ହୋଇପାରିବେ ନାହିଁ। ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।